ହରି ଓଁ। ଗଜାନନ ଭୂତ ଗଣାଦିସେବିତଂ କପିତ୍ଥଜମ୍ବୁ ଫଳସାରଭକ୍ଷଣମ୍ ଉମାସୁତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍। ଜୟ ଭାସ୍କର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜ୍ୟୋତିଷଶାସ୍ତ୍ରରେ କାଳବେଳା କ'ଣ, ଇଏ ସମ୍ବନ୍ଧରେ ସମସ୍ତଙ୍କ ମନ ଭିତରେ ଗୋଟେ ବଡ଼ ଭୟ ସଞ୍ଚାରିତ ହୁଏ। କାଳ କହିଲେ ପୂର୍ବରୁ ଆଲୋଚନା ହେଇଛି କାଳଚକ୍ର ବିଷୟରେ। ସୃଷ୍ଟିକର୍ତ୍ତା ସ୍ୱୟଂ ପରମବ୍ରହ୍ମ ଈଶ୍ୱରଙ୍କର ସର୍ବବ୍ୟାପକ ରୂପ ହେଉଛି କାଳ। କାଳ ଅହରହ ଘୁରି ଚାଲିଛି। ଏ କାଳକୁ ଭୂତ, ଭବିଷ୍ୟ, ବର୍ତ୍ତମାନ କୁହାଯାଏ। କିନ୍ତୁ ଏଠାରେ କାଳ ବେଳା କହିଲେ ଇଏ ଗୋଟେ ଅନ୍ୟତମ କଥା। ଅର୍ଥ ରାହୁଙ୍କର ସମୟକୁ କାଳବେଳା କୁହାଯାଏ। ଦୈନନ୍ଦିନ ଯେମିତି ଇଏ ରବି, ଚନ୍ଦ୍ର, ମଙ୍ଗଳ ଏମାନଙ୍କର ଗତି ହେଉଛି, ତାଙ୍କ ଗତିର ସମୟକୁ ମାପି ଅମୃତବେଳା, ମାହେନ୍ଦ୍ର ବେଳା ସବୁ ସ୍ଥିର କରାଯାଇଛି। ସେମିତି ଅନ୍ୟ କେତେ ଗୁଡ଼ିଏ ଗ୍ରହଙ୍କର ଅଗ୍ନିବେଳା, ବାୟୁବେଳା, ବାରୁଣୀ ବେଳା, ଏମିତି ବେଳା ମଧ୍ୟ ସବୁ ବହୁତ ଜ୍ୟୋତିଷଶାସ୍ତ୍ରରେ ନିର୍ଣ୍ଣୟ କରାଯାଇଛି। କିନ୍ତୁ କାଳବେଳା ଗୋଟେ ସ୍ୱତନ୍ତ୍ର ଅନ୍ୟତମ। ଏ କାଳବେଳା ଦୈନନ୍ଦିନ ସମୟ ଅନୁସାରେ ଗତି କରେ। ତେଣୁ ଏ କାଳବେଳାରେ କୌଣସି ଶୁଭାଶୁଭ କାର୍ଯ୍ୟମାନ କରାଯାଏ ନାହିଁ। ତେଣୁ ଏ କାଳବେଳା ଜାଣିବା ପାଇଁକି ଜ୍ୟୋତିଷଶାସ୍ତ୍ରରେ ଲେଖା ଅଛି, ରବି 10 ଘଡ଼ି ସୋମ ଚଉଠା, 12 ମଙ୍ଗଳ ପଣ୍ଡିତ ସଠା, ଗୁରୁ 14 ମନ୍ତ୍ରୀ 8, ଉଦୟ ଅସ୍ତ ଶନିର ଘାତ। ୟାକୁ କୁହାଯାଏ କାଳବେଳା। ତେଣୁ କ'ଣ 10 ଘଡ଼ି? ଘଡ଼ି କହିଲେ କ'ଣ ବୁଝୁଛନ୍ତି? ଏଇଟା ହେଉଛି ପୁରାତନ କାଳର ସମୟ ମାପ। ସମୟଟା କେମିତି ମାପ କରାଯାଉଥିଲା? ଘଡ଼ି ହିସାବରେ ମାପ କରାଯାଉଥିଲା। ଘଡ଼ି କହିଲେ ଦିନକ 60 ଦଣ୍ଡ। ଘଡ଼ିକ ହେଉଛି 2 ଦଣ୍ଡ। 2 ଦଣ୍ଡରେ ଏକ ଘଡ଼ି ହୁଏ। ତେଣୁ ପ୍ରାୟ ଘଡ଼ିକ ଦଣ୍ଡକ ହେଉଛି 24 ମିନିଟ୍। ଘଡ଼ିକ ହେଉଛି 24 ଦୁଣେ 48 ମିନିଟ୍ ହେଲେ ଏକ ଘଡ଼ି ହେଲା। ତେଣୁ ପ୍ରତି 2 ଘଡ଼ିରେ କାଳବେଳାଟାକୁ ଗଣନା କରାଯାଇଛି। ତେଣୁ କାଳବେଳା କେଉଁ ସମୟରେ ନା ରବି 10 ଘଡ଼ି, ରବିବାର ଦିନ 10 ଘଡ଼ି ଠାରେ କାଳବେଳା ପ୍ରବେଶ ଶେଷ ହୁଏ। ତେଣୁ ତା ପୂର୍ବରୁ 2 ଘଡ଼ିକି କାଳବେଳା ଧରାଯାଏ। ତେଣୁ 10 ଘଡ଼ି ବୋଲି କେମିତି ଜାଣିବେ ନା 10 ଘଡ଼ି କହିଲେ 10 ଗୁଣନ 2 ସମାନ 20 ଦଣ୍ଡ। ତେଣୁ 20 ଦଣ୍ଡ କହିଲେ 8 ଘଣ୍ଟାକୁ 20 ଦଣ୍ଡ କୁହାଯାଏ। ତେଣୁ 8 ଘଣ୍ଟା ଅର୍ଥ ସୂର୍ଯ୍ୟ ଉଦୟ ଠାରୁ 8 ଘଣ୍ଟା। ଯେଉଁ ଦିନର କାଳବେଳା ଜାଣିବା ପାଇଁ ଚାହିଁବେ, ସେଦିନ ସୂର୍ଯ୍ୟ ଉଦୟ ଠାରୁ, ପାଞ୍ଜିରେ ସୂର୍ଯ୍ୟ ଉଦୟ ସମୟ ଲେଖା ଅଛି, ସେ ଉଦୟ ସମୟ ଠାରୁ 8 ଘଣ୍ଟା ଯୋଗ କଲେ ସେଦିନର କାଳବେଳାର ଶେଷ ସମୟ ବୋଲି ଆମେ ଜାଣିବା। ତେଣୁ ଏଇ ହିସାବରେ ଗଣନା ସବୁ ଅଛି। ରବି 10 ଘଡ଼ି ସୋମ ଚଉଠା, କେଉଁ ଦିନ କେତେବେଳେ ସେ କାଳବେଳାଟା ପ୍ରବେଶ କରୁଛି ବା ଘୁରୁଛି ବା ଗତି କରୁଛି, ସେ କାଳବେଳାର ଗତିକୁ ଏଇ ଘଡ଼ି ହିସାବରେ ଦଣ୍ଡ କରି, ଦଣ୍ଡକୁ ଘଣ୍ଟା କରିକିରି ସମୟ ନିରୂପଣ କରାଯାଏ। ଏଇ କାଳବେଳାମାନଙ୍କର ପ୍ରତି ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ଯେଉଁଗୁଡ଼ିକ ସବୁ କୁହାଯାଇଛି, ଏଇ ବେଳାକୁ ଜାଣି ଏ ସମୟରେ କୌଣସି କାର୍ଯ୍ୟ, ଗୁରୁତର କାମ ବା ଶୁଭାଶୁଭ କାମ କରାଯାଏ ନାହିଁ। ଏ ସମୟରେ କରାଗଲେ କାଳ ଗ୍ରାସ କରେ, ଅର୍ଥ କ୍ଷୟକ୍ଷତି ଘଟେ। ଏଣୁ ଏଇ କ୍ଷୟକ୍ଷତିରୁ ସତର୍କ ରହିବା ପାଇଁ ଇଏ ସମୟ ବିଷୟରେ ନିହାତି ଜାଣିବା ଆବଶ୍ୟକ। ଏବଂ ପାଞ୍ଜିରେ ମଧ୍ୟ ଦୈନନ୍ଦିନର କାଳବେଳା କେତେବେଳେ, ବାର ବେଳା କେତେବେଳେ ଭୋଗ ହେଉଛି, ସେସବୁ କଥା ଲେଖା ହେଇଛି। ତେଣୁ ଏ କାଳବେଳାକୁ ନ ଜାଣି ଯେଉଁମାନେ କାର୍ଯ୍ୟ ସବୁ କରନ୍ତି, ନାନା ପ୍ରକାର ସମସ୍ୟା ଏବଂ ବାଧାବିଘ୍ନ ଏବଂ ବିପଦ ଆପଦରେ ସମ୍ମୁଖୀନ ହୁଅନ୍ତି। ତେଣୁ ସେଥିପାଇଁକି କାଳବେଳା ହେଉଛି ଏକ ସତର୍କ ସୂଚନା ଯେ କି ଏ ସମୟକୁ ଜାଣି ଏ ସମୟରେ କୌଣସି ଶୁଭାଶୁଭ ଗୁରୁତର କାର୍ଯ୍ୟକୁ ପରିତ୍ୟାଗ କରାଯାଏ, ଏ ସମୟରେ କିଛି କରାଯାଏ ନାହିଁ ଏବଂ ଭଲ ଶୁଭ ସମୟ କେତେବେଳେ ଚାଲୁଛି ଦେଖି କାମ କଲେ କାର୍ଯ୍ୟରେ ସଫଳତା ମିଳେ। ତେଣୁ ଦୈନନ୍ଦିନର କାଳବେଳା ଠିକ୍ ସମୟରେ ସବୁଦିନ ଆସେନି। ଯେଉଁଦିନ ଯେତେବେଳେ ଆସେ ତାକୁ ଗଣନା ବିଦ୍ୟା ଦ୍ୱାରା ହେଉ କିମ୍ବା ପାଞ୍ଜିରୁ ଦେଖିକିରି ପାଞ୍ଜିରେ ଗଣନା କରି ଲେଖାଯାଇଛି। ତେଣୁ ସେ କାଳବେଳା ହେଉଛି ଏକ ଅଶୁଭ ମୁହୂର୍ତ୍ତ। ତେଣୁ ତ୍ୟାଗ କରି ଯେକୌଣସି କାର୍ଯ୍ୟ ସବୁ ଶୁଭାଶୁଭ କାର୍ଯ୍ୟମାନ ଆରମ୍ଭ କଲେ ନିଜ ନିଜର କାର୍ଯ୍ୟ ହେବା ସହିତ ଦେଶର ଆଉ ସମାଜର କଲ୍ୟାଣ ମଧ୍ୟ ହୁଏ। ତେଣୁ ଏହି ଶାସ୍ତ୍ରକୁ ମାନି କାଳବେଳା ଯେମିତି ବିଚାର କରାଯାଉଛି, ଆଉ ଗୋଟେ ମଧ୍ୟ ସେମିତି ବାର ବେଳା ମଧ୍ୟ ଅଛି, ତାକୁ ବିଚାର କରି ମଧ୍ୟ କାର୍ଯ୍ୟକୁ ଆରମ୍ଭ କଲେ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୁଏ, ଜଗତର ମଙ୍ଗଳ ହୁଏ, ଜନସମାଜର କଲ୍ୟାଣ।